ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମ ସମ୍ପର୍କରେ, ମୁଁ ଯେଉଁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛି, ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ, ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ ଏବଂ କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ। ସେ ବାବଦରେ, ଏ ବାବଦରେ ଆଲୋଚନା କଲେ। ଡିଟେଲ୍ସ ଆମେ ତାଙ୍କ ସାଙ୍ଗରେ
ଡିଟେଲ୍ସ ରିପୋର୍ଟଟା ସାର୍ କ'ଣ?
ଡିଟେଲ୍ସ ରିପୋର୍ଟ କ'ଣ ଦେବୁ ତ ସେଟା ତ କହିହେବ ନାହିଁ। ଯାହା ଯାହା ହେଇଛି, ଯାହା ସ୍ଥିତି ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲାର ଚାରିଟା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେ ବାବଦରେ ବିଭିନ୍ନ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କ'ଣ କ'ଣ ସବୁ ହେଇଛି, କେଉଁଠି ବିଜୟ ହେଇଛି, କେଉଁଠି ପରାଜୟ ହେଇଛି, କ'ଣ ସେ ତାର କାରଣ, ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ ଏବଂ ତାକୁ ୱାନ୍ ଟୁ ୱାନ୍ ଟୁ ଆଲୋଚନା କଲେ, ପରାମର୍ଶ ଦେଲେ। ଆମେ 10 ଦିନ ଭିତରେ ଆମେ ତାଙ୍କୁ ରିପୋର୍ଟଟା ଦେବୁ ଏବଂ ସେ ବାବଦରେ ପୁଣି 10 ଦିନ ପରେ ତାରି ଉପରେ ଏକା ଯେଉଁ ନିର୍ବାଚନ ହେଲା, ତାର ଯେଉଁ ଜୟ ହେଇଛି, ପରାଜୟ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ସ୍ଥିତି ଦଳର କ'ଣ ରହିଛି ସେଠି, ସେ ବାବଦରେ ଆଲୋଚନା। ନୟାଗଡ଼ର ପର୍ଯ୍ୟବେକ୍ଷକ ଭାବରେ ଚାରିଟା ଯାକ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସବୁ ହେଇଛି, ଆମର ପଞ୍ଚାୟତ ନିର୍ବାଚନର ଫଳାଫଳ, ମ୍ୟୁନିସିପାଲିଟି ନିର୍ବାଚନର ଫଳାଫଳ ଏବଂ ଆଗାମୀ ଦିନରେ ପୁଣି କେମିତି କିଭଳି ଭାବରେ 2024କୁ ଆମେ ନିର୍ବାଚନ ଯିବା ସେ ବାବଦରେ ମଧ୍ୟ ଆଲୋଚନା କରିଛୁ ଏବଂ ଡିଟେଲ୍ସ 10 ତାରିଖ, 10 ଦିନ ଭିତରେ ଗୋଟେ ରିପୋର୍ଟ ମଧ୍ୟ ଆମକୁ ମାଗିଛନ୍ତି ପର୍ଯ୍ୟବେକ୍ଷକ ଭାବରେ। ଫୋକସ୍ ଏକଥା ହିଁ ରହିବ, କ'ଣ ପାଇଁ ଯେଉଁଟା ବି ଯେଉଁ ପରାଜୟ ହେଇଛି ବି କେତେଟା ଜାଗାରେ, ସେଟା ତାର କ'ଣ ପାଇଁ, ତାର ପରାଜୟର କାରଣ କ'ଣ ଏବଂ ଆଗାମୀ ଦିନରେ ପୁଣି ତାକୁ କିଭଳି ଭାବରେ ରିଭାଇଭ୍ କରାଯାଇପାରିବ ସେ ବାବଦରେ ଡିଟେଲ୍ସ ଆମେ 10 ଦିନ ଭିତରେ ଗୋଟେ ରିପୋର୍ଟଟେ ତାଙ୍କ ସଜେସନ୍ ଦେଲେ, ରିପୋର୍ଟ ଦେବୁ ଆମେ। ଆମର ଯାହା ଆମକୁ ପଚାରିଲେ ସେ ବାବଦରେ ହିଁ ଆମେ ଆଲୋଚନା କରିଛୁ।